ଆକ୍ସନ ମୁଡ୍ରେ ମୋହନ ସରକାର। ଓଡ଼ିଶାରେ ଚାଲିଲା ବୁଲଡୋଜର। ବେଆଇନ ଭାବେ ଚାଲିଥିଲା ଆସୋସିଏସନ, ମୋହନଙ୍କ ନିର୍ଦ୍ଦେଶରେ ଭାଙ୍ଗିଦେଲା ପ୍ରଶାସନ। ଯୋଗୀଙ୍କ ପରେ ଏବେ ଆକ୍ସନ ମୁଡ୍ରେ ମୋହନ ସରକାର। ନିଜ ଜିଲ୍ଲାରୁ ଆରମ୍ଭ ହେଲା ବୁଲଡୋଜର। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଲରେ ଥିବା ମା ତାରିଣୀ ଟିପର ଓ ଟ୍ରକ୍ ଓନର ଆସୋସିଏସନ କାର୍ଯ୍ୟାଳୟକୁ ମୋହନଙ୍କ ନିର୍ଦ୍ଦେଶରେ ବୁଲଡୋଜର ଚଢ଼ାଇ ଭାଙ୍ଗି ଦେଇଛି ପ୍ରଶାସନ। ଆନନ୍ଦପୁର ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଥିବା ବେଳେ ଏହାକୁ ଚଲାଉଥିଲେ ଖୋଦ୍ ରାଜ୍ୟ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜାବାବୁ। ଏଠାରୁ ରାଜା ବେଆଇନ ଭାବରେ କୋଟି କୋଟି ଟଙ୍କା ଆଦାୟ କରି ନିଜ ଦଳକୁ ଯୋଗାଉଥିବା ସୂଚନା ରହିଛି। ଓଏମସି ଦୈତାରୀ ଖଣିରୁ ହଜାର ହଜାର ଟ୍ରକ୍ ମାଲିକ ଖଣିଜ ପଦାର୍ଥ ପରିବହନ କରୁଥିବା ବେଳେ ସମ୍ପୂର୍ଣ୍ଣ ପରିବହନ ଦାୟିତ୍ୱ ନେଇଥିଲା ଏହି ଆସୋସିଏସନ। ତେବେ କେଉଁ ଗାଡ଼ିରେ ଆଇରନ୍ ଲୋଡ୍ ହେବ, କିଏ କିଣିବ ଏବଂ କେତେ ଟଙ୍କା ଦେବ, ସେ ସବୁର ହିସାବ ଚାଲିଥିଲା ସରକାରୀ ଜମିରେ ବେଆଇନ ଭାବରେ ଗଢ଼ା ହୋଇଥିବା ଏହି ଆସୋସିଏସନ ଭିତରେ। ଏଠାରେ ବିଜେଡି ରାଜ୍ୟ ଉପସଭାପତି ତାଙ୍କ ଭାଇଙ୍କୁ ରଖି ଏହି ସାମ୍ରାଜ୍ୟ ଚଳାଉଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କଡ଼ା ସୁରକ୍ଷା ବଳୟ ଭିତରେ ଏହାକୁ ଭଙ୍ଗାଯାଇଛି। ହେଲେ ଆଗରୁ ଜିଲ୍ଲା ପ୍ରଶାସନ କାହିଁକି ଏସବୁ ଭାଙ୍ଗୁନଥିଲା? ପୂର୍ବରୁ କୋର୍ଟର ନିର୍ଦ୍ଦେଶ ରହିଥିବା ବେଳେ ପ୍ରଶାସନ ଏହାକୁ ନ ଭାଙ୍ଗି ସୁରକ୍ଷା ଦେବା, ସବୁ ଜାଣି ସରକାର ଚୁପ୍ ରହିବା ମିଳିମିଶି ଲୁଟିବା ନୁହେଁ ତ ଆଉ କ'ଣ ବୋଲି କେନ୍ଦୁଝରବାସୀ ଏବେ ପ୍ରଶ୍ନ କରୁଛନ୍ତି। ମୋହନଙ୍କ ବୁଲଡୋଜର ମାଡ଼ ପରେ ବିଜେଡି ଶିବିରରେ ଏବେ ଭୟ ସୃଷ୍ଟି ହେଉଥିବା ବେଳେ ସେପଟେ ନୂଆ କରି ଆସିଥିବା ମୋହନ ସରକାର ଆଗକୁ କେଉଁଠି କେଉଁଠି ବୁଲଡୋଜର ଚଢ଼ାଉଛନ୍ତି, ତାହାକୁ ନେଇ ରହିଛି ଏବେ ସମସ୍ତଙ୍କ ନଜର। Bureau report, Nrusingha news.